ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମାଁ ସମଲେଇ, ଜୟ ଭୋଲେନାଥ, ହର ହର ମହାଦେବ। ସରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ବାଗତ କରୁଛେଁ। ତ ଇହାଦେ ମୁଇଁ ଅଛେ ଜଷ୍ଟ ଘରେ। ତ ଆଜି ଯାଉଛେ ମୁଇଁ ଖେତ୍କେ, କାଁ କରି ଯାଉଛେ କାଣା ଯେ ବ୍ଲଗ୍ରେ ବନି ରହି। ତ ଯେନ୍ମାନେ ବି ପହଲା କରି ଅଛେ ମୋର୍ ଚ୍ୟାନେଲ୍କେ, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରବ। ତ ଚାଲ ଯିମା ବୁଲି, କାଣା କରୁଛେ କାଣା ଖେତ୍ରେ ଦେଖୁଛେ ଚାଲ। ତ ଆଜି ଖେତ୍କେ ଯିବାର କାରଣ ଏଇଟା କି ମା କହିଛେ କି ଇନ ଫୁଲ୍ ଗଛ, ଆଜ୍ଞା, ଗଞ୍ଜା ଫୁଲ୍ ଗଛ ଚାରା କରୁଛେ ମା ଏଠାନେ। ତ ଏଟାକେ ନେଇକରି ଆମର ଖେତ୍ରେ ଜଗାବାର୍ ଲାଗି କହୁଛି। ତ ଚାଲ ଚାରା ଗଛ ଘିଚୁଛେ ଆଉ ଯିମା ଖେତ୍କେ ଯିମା, ତାପରେ ଦେଖୁଛେ ଆପଣ। ତ ଫାଇନାଲି ଚାରା ଚୁରା ଘିଚି କରି ଗଇଁତି ଗୋଟେ ଧରି କରି ଖେତ୍କେ ବାହାରି ପଡ଼ନି। ଯାହା ଖେତ୍ ସେଟା ବାଲ୍ଟିରେ ଅଛେ ଆମର ଫୁଲ୍ ଗଛ ଚାରା ମାନେ, ସେଟା କିନ୍ତୁ ଜଗାମା। ଘରେ ସବୁଆଡ଼େ ଜାଗା ଜଗେଇ ସାରିଲେଣି, ଯେନ୍ ଜଗାର କଥା। ତ ବାଞ୍ଚିଗଲା ଚାରା ବେଲେ ଖେତ୍ରେ ଦେଇଦେମା ବୋଲଛେ। ତ ଚାଲ ଯିମା ଖେତ୍। ଫୁଲ୍ ଗଛ ଜଗେଇ ଯିବାର ଆଘନୁ ଟିକେ ଯଉଁ ଆମର ଫଲା ଗାଡ଼ି ଟିକେ ଚେକ୍ କରିଦେମି। ଇନ ଫଲା ପକା ହେଇଛେ ଆମର ଏ ଡୁଲି ମନକେ ଯେନ୍ଟା ଜଗାବାର ଅଛି, ସେ ତାଲେ ଫଲା ପକା ହେଇଛେ। ତ ଯୋଉ ଫଲା ଘାରି ଟିକେ ଚେକ୍ କରିଦେମା। ତ ଏଇଟା ରହିଲା ଆମର ଫଲା ଘାରି ଯେନ୍ଟା। ତ ଇହାଦେ ଘରକେ ଆସିଲା ପରେ କିଛି ଟାଇମ୍ ପରେ ବର୍ଷା ହେଇଥିଲା ଭାଇ। ଆଉ ବର୍ଷା ହେଇ ସାରିଲା ପରେ ଏନ୍ତା କିଛି ଅଛି ଭ୍ୟୁ। ଆଉ ଆମର୍ ଘରର୍ ବାରି ଦେଖେଇ ଦଉଛେଁ। ଘର ପୁରା ଆମର୍ ଚାଷ କରାହେଇଛି। ଏଟା ମକା, ସେଟା ମକା ରହିଲା, ସିଆଡ଼େ ସେଟା କୁକୁଡ଼ ଗଛ ମାନେ, ଏଇଟା ରହିଲା ପୁଟଲ। ତାର ତରା ତରାରେ ଜହ୍ନି କାକେର ମାନେ ଅଛି। ଏଇଟା ଆମର ଘର ତରାରେ ଛୋଟିଆ ବାରିରେ ଚାଷ କରାହେଇଛି। ସେଟା ରହିଲା ଆମର ଲେମ୍ବୁ ଗଛ, ଏତେ ଭଲସେ ତ ନି ଦିଶବାର, ବାକି ସେଟା ରହିଲା ଲେମ୍ବୁ ଗଛ। ଘର ସାଇଡ଼ରେ ଅଛି ସେଟା ଆମର ରାସ୍ତା ଯେନ୍ଟା ଅଛି, ବରଗଛ ଫରଗଛ। ଏନ୍ତା କିଛି ଅଛି ବର୍ଷା ଛାଡ଼ିଲା ପରର ନଜାରା, ମସ୍ତ। ଆଉ ସିଆଡ଼େ ଅଛି ଆମର ବନ୍ଧ। ଫ୍ରେଣ୍ଡସ୍, ଏନ୍ତା ପାଗରେ କେନ୍ ଗୋଟେ ବୁଲି ଯିବା ଲାଗି ମଜା ଲାଗ୍ସି। ତ ଇହାଦେ ଭାବୁଛେଁ କେନ୍ ଗୋଟେ ବୁଲି ଯିମା ଚାଲ। ଆଉ ମୌସମ ପୁରା ଖତରନାକ ଅଛି, ବର୍ଷା ହେଲା, ବର୍ଷା ହେଇ ଛାଡ଼ଲା ପରେ। ତ ଚାଲ କେନ୍ ଗୋଟେ ବୁଲି ଯିମା, ସାଇକେଲ ବାହାର କରି ଚାଲ। ତ ବର୍ଷା ହେଇ ସାରିଲା ପରେ ଯେନ୍ତା ଭ୍ୟୁ ଦିଖ୍ସି ଭାଇ, ବୁଲବାର୍ ଲାଗି ମନ୍ ଲାଗ୍ସି। ତ ମୁଇଁ ସାଇକେଲ ଧରିକରି ବାହାରି ପଡ଼ନି ବୁଲବାର୍ ଲାଗି। ଆମର ମେନ୍ ରୋଡ଼ ବିଜୁ ଏକ୍ସପ୍ରେସ୍ ହାଇୱେରେ ସାଇକେଲ ଧରିକରି ବାହାରି ପଡ଼ିଛି। ଏଇଟା ହେଉଛି ବିଜୁ ଏକ୍ସପ୍ରେସ୍ ହାଇୱେ ଆମର, ଯେନ୍ଟାକି ନୂଆପଡ଼ାନୁ ବରଗଡ଼ ଯାଇଛେ। ଆଉ ଇ ବୋର୍ଡ଼ ଦେଖିପାରୁଥିବ, ଇ ବୋର୍ଡ଼ର ସେ ସାଇଡ଼୍କେ ହେଲା ନୂଆପଡ଼ା ଡିଷ୍ଟ୍ରିକ୍ଟ ଆଉ ଇ ସାଇଡ଼୍କେ ହେଲା ବରଗଡ଼ ଡିଷ୍ଟ୍ରିକ୍ଟ। ତ ଇହାଦେ ମୁଇଁ ନୂଆପଡ଼ା ଡିଷ୍ଟ୍ରିକ୍ଟକେ ଏଣ୍ଟ୍ରି କର୍ମି କହ। ତ ଚାଲ ଯିମା ନୂଆପଡ଼ା ଏଣ୍ଟ୍ରି। ଇହାଦେ ମୁଇଁ ପହଞ୍ଚିଗଲିନ ଆମର ସାହିପଲା ଡ୍ୟାମ୍ ପାସେ, କାଲେ ମେନ୍ ହାଇୱେନୁ 2-3 କିଲୋମିଟର ଭିତରକେ ଏଣ୍ଟ୍ରି ମାରିଦେଲିନ। ଆଉ 1-1.5 କିଲୋମିଟର ଅଛି ସାହିପଲା ଡ୍ୟାମ୍। ଆମର ହାଇୱେନୁ 3 କିଲୋମିଟର ପାଖାପାଖି ପଡ଼ିଯିବା ସାହିପଲା ଡ୍ୟାମ୍ ଅଛି। ତ ସେନ୍କେ ମୁଇଁ ଆଜି ବୁଲି ଯାଉଛେ। ଆଉ ଏନ୍ତା ଅଛି ଭ୍ୟୁ ଆଜିର। ଇହାଦେ ବର୍ଷା ହଉଥିଲା, ଇହାଦେ ସୂର୍ଯ୍ୟ ବାହାରି ଗଲାନ। ତ ଚାଲ ଯିମା, ସାହିପଲା ଡ୍ୟାମ୍ର ଭ୍ୟୁ କେନ୍ତା ଅଛି ଦେଖମା। ତ ମୁଇଁ ପହଞ୍ଚିଗନି ସାହିପଲା ଡ୍ୟାମ୍। ଏନ୍ତା କିଛି ଭ୍ୟୁ ଅଛି ସାହିପଲା ଡ୍ୟାମ୍ର। ପାଏନ୍ ତ ଇହାଦେ ଏତେ ବି ଜହନି କମ୍ ଅଛେ, ଏତେ ଭାରି ବର୍ଷା ନି ହେବା। ଏନ୍ତା କିଛି ଅଛେ ଇ ସାଇଡ଼୍ ଡ୍ୟାମ୍ର ତଲ୍ ସାଇଡ଼୍ରେ, ଏଇଟା ହେଲା ଡ୍ୟାମ୍ ଉପର। ତ ଇହାଦେ ଯାଉଛେ ଆମର ଯେନ ଗେଟ୍ ଅଛେ, ସାହିପଲା ଡ୍ୟାମ୍ର ଗେଟ୍, ଯେନ ପାଏନ୍ ରଖା ହେସି, ଓପନ୍ କରା ହେସି ଜହ ହେଲେ, ସେ ଗେଟ୍ ଠାନ୍କେ ଯିମି ଆଉ ତୁମକେ ମାନକେ ବି ଦେଖଉଛେଁ, ଚାଲ। ତ ଏଇଟା ହେଲା ଆମର ସାହିପଲା ଡ୍ୟାମ୍ର କପାଟ ଗେଟ୍ ଯେନ ଅଛି ଏଇଟା। ତ ଏଇଟା ହେଲା ଗେଟ୍ ଆମର ସାହିପଲା ଡ୍ୟାମ୍ର। ଆଉ ଗେଟ୍ ଠାରୁ ବହୁତ ଧୁରିଆରେ ପାନି ଅଛି ତାର। ଆଉ ସେଠାନେ ଜାଲ ଖେଲୁଛନ୍ ଝୁରି ଲଗାବାର୍ ଲାଗି। ଆଉ ଏନ୍ତା ଭିଉ ଅଛି ଡ୍ୟାମ୍ର। ସେଟା ଗୁଟେ କେନାଲ୍ ଏ। ଆଉ କପାଟର ସେ ସାଇଡ଼୍ରେ ଗୁଟେ, ସେ ସାଇଡ଼୍ରେ ଗୁଟେ ଅଛି କେନାଲ୍। ଆଉ ଏଥିନ୍ ଅଛି ଗେଟ୍, ଟୋଟାଲ ନଅଟା ଅଛି। 7 ଫୁଟିଆ ଗେଟ୍ ମାନେ ନଅଟା ଲାଗିଛି ଡ୍ୟାମ୍ର ପାଏନ୍କେ ଅଟକାବାର୍ ଲାଗି ଗେଟ୍। ତ ଆଜିର ଭ୍ଲଗ୍ରେ ଏତ୍କି ଏନ। ଟାଇମ୍ ହେଇଯାଇଛେ 6 ପାଖ୍କେ। ତ ଘର୍ ଯିବାର୍ ଲାଗି, କେନ୍ ସାଇକେଲରେ ଆଇଛେଁ, ତ ଘର୍ ଯିବାର୍ ଲାଗି ଲେଟ୍ ହେଇଯିବା। ତ ଆଜିର ଭ୍ଲଗ୍ ଇନ ଏଣ୍ଡ କରୁଛେଁ। ଆର୍ ଦେଖା ହେବା ଆଉ ଗୁଟେ ଏନ୍ତା ଭ୍ଲଗ୍ ଥି। ତବ ତକ୍ ଲେ ବାଏ ବାଏ, ଜୟ ମାଁ ସମଲେଇ।